ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ କରିସାରିଛନ୍ତି, ତ ଆପଣ ଏବେ ଜାଣିପାରିବେ କି ଆପଣଙ୍କର ଚାଷୀ ପଞ୍ଜୀକରଣ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଖରିଫ ଧାନ ସଂଗ୍ରହ କରିବା ପାଇଁ ଚାଷୀ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, ତ ଆପଣ ଏବେ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ କି ପ୍ରକୃତରେ ଆପଣଙ୍କର ଚାଷୀ ପଞ୍ଜୀକରଣ ହେଇଛି କି ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ୍ ଓପନ୍ କରିବାର ଅଛି। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ foododisha.in। ଦେଖିପାରୁଥିବେ, ଆପଣ ସିଧାସଳଖ ସର୍ଚ୍ଚ କରନ୍ତୁ foododisha.in। ଆପଣ ପହଞ୍ଚିଯିବେ Food Supplies and Consumer Welfare Department, Government of ଓଡ଼ିଶାର ମେନ୍ ଅଫିସିଆଲ୍ ପେଜ୍ରେ। ଦେଖନ୍ତୁ, ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ହୋମ୍ ପେଜ୍କୁ ଆସିପାରିବେ। ତ ଏଠି ଦେଖନ୍ତୁ, ଆପଣ କିପରି ଚେକ୍ କରିବେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ବା ଚାଷୀ ପଞ୍ଜୀକରଣ ହେଇଛି କି ନାହିଁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ସେଠି ଏକ ଅପସନ୍ ରହିଛି କି ଅନଲାଇନ୍ ସର୍ଭିସେସ୍। ଦେଖିପାରୁଥିବେ, ଏଇ ଅନଲାଇନ୍ ସର୍ଭିସେସ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠି ଯେତେବେଳେ ଆପଣ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆଉ ଦୁଇଟି ଅପସନ୍ ଓପନ୍ ହେଇଯିବ। ଲାଷ୍ଟ ଅପସନ୍ ଦେଖନ୍ତୁ, ଲେଖାଯାଇଛି ଟ୍ରାନ୍ସପାରେନ୍ସି ପୋର୍ଟାଲ। ତ ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଇ ଟ୍ରାନ୍ସପାରେନ୍ସି ପୋର୍ଟାଲ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ ବିଭିନ୍ନ ଅପସନ୍ ଶୋ କରୁଥିବ। ଏଠି ଦେଖନ୍ତୁ, ଏହା ଭିତରେ ଗୋଟେ ଅପସନ୍ ରହିଛି କି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇଦେବି। ତ ଲେଖାଯାଇଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ଏହାରି ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଟା ରହିଛି ଫୁଡ଼୍ ଓଡ଼ିଶା ପୋର୍ଟାଲର। ତ ଏଠି ଦେଖନ୍ତୁ, ତଳେ ଲେଖାଯାଇଛି ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଏଠି ଦେଖନ୍ତୁ, KMS year show କରୁଛି କି 2021-22 ପାଇଁ ଆପଣ ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରୁଛନ୍ତି ଏବଂ ସିଜିନ୍ ରହିଛି ଖରିଫ। ତ ଏଠି ଦେଖନ୍ତୁ, ଏ ଦୁଇଟି ଅପସନ୍ ଆପଣଙ୍କୁ ଆଉ ଭରିବାକୁ ପଡ଼ିବ ନାହିଁ ବା ଆପଣ ଭରିପାରିବେ ନାହିଁ। ତ ତାପରେ ଦେଖନ୍ତୁ, ଆପଣଙ୍କୁ କେଉଁ ସବୁ ଅପସନ୍କୁ ଭରିବା ପାଇଁ ପଡ଼ିବ ମୁଁ କହିଦେଉଛି। ତ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ ମାଗୁଛି। ତ ଏଠି ଆପଣ ନିଜର ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ଜିଲ୍ଲା ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ସୋସାଇଟିକୁ ସିଲେକ୍ଟ କରିବାକୁ ପଡ଼ିବ, ଆପଣ ଯେଉଁ ସୋସାଇଟି ଅଣ୍ଡରରେ ଧାନ ଦେବା ପାଇଁ ରେଜିଷ୍ଟ୍ରେସନ୍ କରିଥିବେ। ତ ଏଠି ଦେଖନ୍ତୁ, ଆପଣଙ୍କ ବ୍ଲକର ଯେତେ ବି ସୋସାଇଟି ରହିଛି, ସବୁ ସୋସାଇଟି ଶୋ କରୁଥିବ। ଆପଣ ଯେଉଁ ସୋସାଇଟିରେ ଧାନ ଦେବା ପାଇଁ ଠିକ୍ କରିଥିଲେ ବା ପଞ୍ଜୀକରଣ କରିଥିଲେ, ସେଇ ସୋସାଇଟି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଉପରେ ସିଲେକ୍ଟ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଥିବ। ତାପରେ ଆପଣଙ୍କର ଭିଲେଜଟିକୁ ଏଠି ବାଛିବାକୁ ପଡ଼ିବ। ଆପଣ ଏଠି ନିଜର ଭିଲେଜଟିକୁ ବାଛିପାରିବେ। ତାପରେ ଦେଖନ୍ତୁ, ଏଠି ଫାର୍ମର ନେମ୍ ମାଗୁଛି, ଆପଣ ନଦେଲେ ଚଳିବ। ସିଧାସଳଖ ଚାଲନ୍ତୁ, ଆମେ ଶୋ ଉପରେ କ୍ଲିକ୍ କରିନେବା। ଆମେ ଜାଣିଯିବା କି ଆପଣଙ୍କ ଭିଲେଜରେ କେଉଁ ସବୁ ଫାର୍ମର ତାଙ୍କର ଚାଷୀ ପଞ୍ଜୀକରଣ ହେଇଯାଇଛି। ଦେଖନ୍ତୁ, ଏଭଳି ଆମ ଭିଲେଜରେ ଏଇ ଦୁଇ ଜଣ ଫାର୍ମରଙ୍କର ଦେଖାଉଛି କି ତାଙ୍କର ଚାଷୀ ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆପଣ କ'ଣ ସବୁ ଜାଣିପାରିବେ ଯଦି ଆପଣଙ୍କର ଚାଷୀ ପଞ୍ଜୀକରଣ ହେଇଯାଇଥାଏ। ତ ଦେଖନ୍ତୁ, ଏଠି ମେନ୍ ପଏଣ୍ଟ ଫ୍ରେଣ୍ଡସ୍, ଆପଣଙ୍କର ଫାର୍ମର କୋଡ଼୍ ଆପଣ ପାଇଯିବେ, ଯେଉଁଠି ରହିଛି ସୋସାଇଟି କୋଡ଼୍ ଏବଂ ତା'ର ବାମ ପଟେ ରହିଛି କି ଫାର୍ମର କୋଡ଼୍। ତ ଦେଖନ୍ତୁ, ଆପଣଙ୍କର ଚାଷୀ ପଞ୍ଜୀକରଣର କୋଡ଼୍ ଆପଣ ଏଠି ପାଇଯାଉଛନ୍ତି। ତ ଦେଖନ୍ତୁ, ଏ କୋଡ଼୍କୁ ଆମେ କପି କରିନେବା। ତ ଏ କୋଡ଼୍କୁ ଯେତେବେଳେ କପି କରୁଛେ, ତ ଏଠି ଦେଖନ୍ତୁ, ଉପରେ ଏକ ଅପସନ୍ ରହିଛି କି ସର୍ଚ୍ଚ ବାଇ ଫାର୍ମର। ତ ଆପଣ ଆରି ଉପରେ କ୍ଲିକ୍ କରିନେବେ। ତ ଯେଉଁ କୋଡ଼୍କୁ କପି କଲେ ବା ସେୟାକୁ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ସର୍ଚ୍ଚ ବାଇ ଫାର୍ମର ଆମେ ଏକାଥରେ ସିଧାସଳଖ ଏଠି ଶୋ ଉପରେ କ୍ଲିକ୍ କରିବା। ମୁଁ ଯେଉଁ ଫାର୍ମର କୋଡ଼୍ଟି ଟାଇପ୍ କରିଛି, ଦେଖନ୍ତୁ, ତାଙ୍କର କେବଳ ବିବରଣୀ ଦେଖିବ। ଦେଖନ୍ତୁ, ମୁଁ ଯେଉଁ ଫାର୍ମର କୋଡ଼୍ ଟାଇପ୍ କରିଥିଲି, ତାଙ୍କର ବିବରଣୀ ଦେଖାଉଛି। ତ ଏଠି ଦେଖନ୍ତୁ, ଆପଣ ସମସ୍ତ ବିବରଣୀ ଜାଣିପାରିବେ, କେଉଁ ସୋସାଇଟିରେ ଧାନ ଦେବା ପାଇଁ ଠିକ୍ କରିଛନ୍ତି, ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଶୋ କରୁଥିବ। ତ ଫାର୍ମର କୋଡ଼୍ ଏଠି ଆପଣ ପାଇପାରୁଛନ୍ତି, ତା ଦାଢ଼ରେ ରହିଛି ସୋସାଇଟି କୋଡ଼୍। ନିହାତି ଭାବରେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଚାଷୀ ପଞ୍ଜୀକରଣର ଷ୍ଟାଟସ୍ ଆପଣ ଦେଖିପାରିବେ କି ଯେଉଁ ଆପଣ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, ଆପଣଙ୍କର ପ୍ରକୃତରେ ଚାଷୀ ପଞ୍ଜୀକରଣ ଏପର୍ଯ୍ୟନ୍ତ ହେଇଛି କିମ୍ବା ନାହିଁ। ଯଦି ହେଇଥାଏ, ଆପଣ ଏଠି ଫାର୍ମର କୋଡ଼୍ ପାଇପାରିବେ। ତ ଆପଣ ଚାହିଁଲେ ଯଦି ମୋବାଇଲରେ ଦେଖୁଛନ୍ତି, ଏହାକୁ ଏକ ସ୍କ୍ରିନସଟ୍ କରିପାରିବେ କିମ୍ବା ଆପଣ ଯଦି କମ୍ପ୍ୟୁଟରରେ ଦେଖୁଛନ୍ତି, କଣ୍ଟ୍ରୋଲ ପି ମାରି ଆପଣଙ୍କୁ ପ୍ରିଣ୍ଟ ମଧ୍ୟ କରିପାରିବେ। ନିହାତି ଭାବରେ ଫ୍ରେଣ୍ଡସ୍, ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ନିଜ ଆଡ଼ୁ ଲାଇକ୍ କରିନିଅନ୍ତୁ। ଆପଣଙ୍କ କୃଷକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଯେଉଁ ଘଣ୍ଟି ବଟନ୍ ଆସିବ, ତାକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।